ନମସ୍କାର, ମୁଇଁ ଭବାନୀ ପଣ୍ଡା। ଆଜ କଥା ହେମୁ ଆମର ଅଞ୍ଚଳରେ କାମ ନେଇ ଥିବାର ଯୋଗୁଁ ଲୋକ ଆନ୍ଧ୍ରା, ତାମିଲନାଡ଼ୁ, କେରଳ, ୟୁପି, ବିହାର ତ କମେଇ ଖେଜୁଛନ୍। ଆରୁ ଯେନ୍ ପରିସ୍ଥିତି ହଉଛନ୍ ଆଜ ବାହାରେ ଯାଇକରି କହିଲେ ନି ସରେ। କେଁତି ଲାଗି ବାହାରେ ଯାଉଛନ୍? ଇ ଲୋକେ କାମ ନେଇ ନା ବୋଲିକରି ବାହାରକେ ଯାଉଛନ୍। ତ ଏଇ ରିପୋର୍ଟ ଗୋଟେ ଦେଖ, ତାପରେ କଥା ହେମୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରୁହେନପଦର ଗ୍ରାମର 12 ଜଣ ଦାଦନ ଶ୍ରମିକ ତେଲେଙ୍ଗାନା ପ୍ରଦେଶର ମଡ଼ିକ ଜିଲ୍ଲାର ଏକ ଇଟାଭାଟିରେ କାମ କରିବାକୁ ଯାଇଛନ୍ତି। ଜଣେ ଶ୍ରମିକ ଜ୍ୱର ଓ ଦୁର୍ବଳ ଲାଗୁଥିବାରୁ ସେଦିନ ଇଟାଭାଟିରେ କାମ କରିପାରିନଥିବାରୁ ଇଟାଭାଟି ମାଲିକ ଠେଙ୍ଗାରେ ନିସ୍ତୁକ ମାଡ଼ ମାରି ବେହୋସ କରିଦେଇଥିଲେ। ଏହା ଦେଖି ସାଥୀମାନେ ଶ୍ରମିକକୁ ଉଦ୍ଧାର କରି ବେହୋସ ଅବସ୍ଥାରେ ମେଡିକାଲ ନେଇଥିଲେ। ହେଲେ ଏହି ଘଟଣା ବିଷୟରେ ସ୍ଥାନୀୟ ଥାନାକୁ ଜଣାଇବା ପାଇଁ ଯିବା ସମୟରେ ରାସ୍ତାରେ ପୁଣି ଥରେ ମାଲିକ ଗୁଣ୍ଡା ଡକାଇ ଶ୍ରମିକକୁ ନିସ୍ତୁକ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ସମସ୍ତ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ସେପଟେ ଶ୍ରମିକମାନେ କହିଛନ୍ତି, ତାଙ୍କ ଜୀବନ ବିପଦରେ ଅଛି। ଦୟାକରି ଜିଲ୍ଲାପାଳ ମହୋଦୟା ଏହି ଘଟଣାରେ ହସ୍ତକ୍ଷେପ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ କେବେ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ସକ୍ଷମ।
ନମସ୍କାର ଆର୍ ଥରେ। ତ ଦେଖିଲେ ଏଇ ନ୍ୟୁଜ୍ଟା ଆପଣ, ତ କେନ୍ ପ୍ରକାର ଆମର ଏଇ ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍। ଆମର ଖରିଆର ପାଖର ରହେନପଦର ଗାଁର ଏଇ ଭାଇ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ତ ଇ ପ୍ରକାର ପରିସ୍ଥିତି କେତେ ଲାଗୁଛି? ଇ ଲୋକେ ଚାକିରି ବାକିରି କାମ ଧାମ କିଛି ନେଇ ହେବାର ବୋଲିକରି ଇ ପ୍ରକାର ପରିସ୍ଥିତି ହେଉଛି। ତ ଏଇଟା ହେଲା ଆମର ଓଡ଼ିଶା ସରକାର, ରାଜ୍ୟ ସରକାରର କର୍ତ୍ତବ୍ୟ। ଆମର ପଶ୍ଚିମ ଓଡ଼ିଶାବାସୀ, ଖଡ଼ିଆରବାସୀ, ନୂଆପଡ଼ା ଅଞ୍ଚଳର ଲୋକକେ, ବଲାଙ୍ଗୀର ହଉ କି କଳାହାଣ୍ଡି ଲୋକେ କାମ ଯୋଗାବାଟା ତାଙ୍କର କର୍ତ୍ତବ୍ୟ। ତ ଇ ଲୋକେ କେନ୍ତା କରି କମ୍ପାନୀ ଆସବା ସେ ଚେଷ୍ଟା ନି କରବାର୍, କେନ୍ତା କରି ଇନର୍ ଲୋକ ଜବ୍ ପାଇବେ ଚେଷ୍ଟା ନି କରବାର୍, ମେଟ୍ ବୁହା ବୁହି ପଇସା ଯେନ୍ ପାଇବାର୍ କଥା ସେଟା ବି ନି ପାଇବାର୍। ତ ଇ ଖୁବ୍ ପୁରା ତାର୍ ମାନେ କି ଅବହେଳା ମାନେ ହଉଛେ। ଆର୍ ଆମେ ବି ଖୁବ୍ ବଡ଼ ବଡ଼ ଦୋଷ ଅଛି, ଯେନ୍ ଟଙ୍କା 200 300 ଦେଲା ତାର୍ ପଛେ ଧଉଛୁ। ଭାଇ, କେନ୍ ଫୋକଟ୍ ନେ କାହାକେ ପଇସା ନାଇଁ ଦିଏ। ଗୋଟେ ପିଲା ବି ଯଦି ଗୋଟେ ଟୁକୁକେ ଯଦି ପଇସା ଦଉଛେ କି କପଡ଼ା ଘିନି ଦଉଛେ ବେଲେ ଫୋକଟ୍ରେ ନେଇ ଘିନି ଦେବାର୍, ତାର୍ କିଛି ଗୋଟେ ସ୍ୱାର୍ଥ ଅଛି। ତ ନିଜର ବହେନକେ ତ ସେ ତାର୍ ମାନେ ଆଜିକାଲି ପିଲାମାନେ କପଡ଼ା ନେଇ ଘିନି ଦେବାର୍, ଆରେ ପରର୍ ଝିକେ କେନ୍ତା ଘିନି ଦଉଛନ୍? ତ ହେନ୍ତି ପରା ଯେନ୍ ନେତା ହଉ କି ଯେନ୍ ବି ହଉ, ତ ଇ ଲୋକ ନିଜର ସ୍ୱାର୍ଥ କିଛି ଗୋଟେ ଅଛେ, ସେଥିର୍ କାଜେ ଦଉଛନ୍। ତ ମୋର୍ କହେବାର୍ ମାନେ ଯେନ୍ ଜି ଜାନ୍ ଲଗେଇ କରି ଆମର ଅଞ୍ଚଳର କାଜେ କାମ କରବା, ଯେନ୍ ପୁରା ପବ୍ଲିକ୍କେ ସପୋର୍ଟ କରବା, ଆମେ ହେନ୍ତି ଲୋକକେ ଦେଖୁଁ। ଆରୁ ଆମର୍ ଅଞ୍ଚଳର ଡେଭଲପମେଣ୍ଟ କାଜେ ପୁରା ଏକଜୁଟ ହେବାକୁ କୋସିସ୍ କରୁଁ। ମକେ ଏକନା ଝନକେ ତମେ ତାର୍ ମାନେ କି ଝାଟି ଗୋଟେ ଘିଚ ବେଲେ ବି ତାର୍ ମାନେ ମେଟ୍ ତଲରୁ ନେଇ ଘିଚି ପାରେ, ମାତ୍ର ମୋର୍ ସଙ୍ଗେ ଯଦି ଏକଜୁଟତା ହେଇଯିବ, ଗୋଟେ ଉଦାହରଣ ଦଉଛେ ଭାଇ, ବେଲେ ଆମେ ବରଗଛକେ ବି ଉଖାଡ଼ି ଦେମୁ ହଜାର ହଜାର ଲୋକ ହେଇଯିମୁ ବୋଲେ। ତ ହେନ୍ତା ଆମକେ ଏକଜୁଟତା ଜରୁରୀ ହେ। ଠିକ୍ ଅଛି ଭାଇ।